କଷ୍ଟ କରିଛନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି ସରକାର ଖର୍ଚ୍ଚରେ। କୋଉଠି ମହିଳା ସଶକ୍ତ ହେଲେଣି? କିସ୍ତି 9 ମାସ ଲାଗିଗଲା, ଫାଷ୍ଟ କିସ୍ତି ଲାଗିଗଲା 9 ମାସ, ସରକାର ଆସିବାରୁ 9 ମାସ ଲାଗିଗଲା, ଆଣ୍ଠେଇ ପେଟେଇ ଝୁଣ୍ଟି ଝାଣ୍ଟିକିରି ଦେଲେ। ବର୍ତ୍ତମାନ 9 ମାସ ପରେ ଦ୍ୱିତୀୟ କିସ୍ତି ଦେବେ। ତାଙ୍କର ଯେଉଁ ଭଳିଆ କହିଛନ୍ତି, ଇଣ୍ଟରନ୍ୟାସନାଲ ଓମେନ୍ ଡେରେ ଦେବେ, ଆନ୍ତର୍ଜାତୀୟ ମହିଳା ଦିବସ, ଆଉ ଗୋଟେ ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମାରେ ଦେବେ। ସେଇ ହିସାବରେ ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଦେବେ, ସେଥିରେ କଥା ନାହିଁ। ଦେବେ ତ 5000, କିନ୍ତୁ କେତେ ଦିନରେ ଦେବେ? ପୁଣି ସେ 9 ମାସ ଲାଗିବ ବୋଧେ। ଏମିତି ପୁଣି ବଜେଟ୍ ତ 10,000 କୋଟି ବ୍ୟୟବରାଦ କରିଛନ୍ତି, ପଇସା ନାହିଁ, ହାତରେ ନାହିଁ ଧନ, ସୁଭଦ୍ରା ଯୋଜନାରେ ମନ। ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ ସରକାର ଆସିଲେ ତିଜୋରି ଖୋଲିଦେବେ, ତିଜୋରି ଖୋଲୁନାହାନ୍ତି। ମହିଳାମାନଙ୍କୁ ପୁଣି ପୁରା ପ୍ରାଥମିକତା ଦେବେ। କି ପ୍ରାଥମିକତା ଦେଉଛନ୍ତି ଆପଣ ଦେଖନ୍ତୁ। ଗୋଟେ ଯୋଜନା 100 ଝୁଣ୍ଟିଲାଣି, 100 ଥର ଝୁଣ୍ଟିଲାଣି ଆଜ୍ଞା। ସେ ଯୋଜନାର କ'ଣ ସଫଳତା? ସେଥିରୁ ପୁଣି ସଫଳ ହେଇ ସୁଭଦ୍ରା ଶକ୍ତି ମେଳା ଚାଲିଛି। କ'ଣ ସୁଭଦ୍ରାଙ୍କର ଶକ୍ତି ଦେଖାଉଛନ୍ତି? କ'ଣ ସଶକ୍ତ ହେଇଗଲେ 9 ମାସରେ, ଯାହାର ଶକ୍ତି ପ୍ରଦର୍ଶନ କରାଯାଉଛି ଶକ୍ତି ମେଳାରେ? ବରଂ ମହିଳାମାନଙ୍କର ଶକ୍ତିକୁ ନେଇକିରି ପ୍ରଭାତୀ ପରିଡ଼ା ମହୋଦୟା ତଥା ସୁଭଦ୍ରା ଯୋଜନାର ଚେୟାରପର୍ସନ ନିଜେ ଶକ୍ତିମାନ ବୋଲି ଏମିତି ସରକାର ଆଗରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ନିଜର ମୁଁ ଏତେ ଶକ୍ତି, ମୋର ଏତେ ଉପମୁଖ୍ୟମନ୍ତ୍ରୀ ଶକ୍ତି ମୋ ପାଖରେ ଅଛି, ସେଇଟା ପ୍ରଦର୍ଶନ କରୁଛନ୍ତି। ଆଉ ଏମିତି ଶକ୍ତି ମେଳା, ଯେମିତି ସୁଭଦ୍ରାରୁ ମୁଦ୍ରା ଉତ୍କର୍ଷ ଓଡ଼ିଶାରେ କହିଲେ, ଏବେ ସୁଭଦ୍ରା ଶକ୍ତି ମେଳା, ଏମିତି ବିଭିନ୍ନ ନାଁ ଉପନାଁ ବାହାର କରିଛନ୍ତି। ସୁଭଦ୍ରା ନାମରୁ ବିଭିନ୍ନ ସଫିକ୍ସ ଲଗେଇକି ଗୋଟେ ବିଫଳ ଯୋଜନାର ପଛରେ ନୂଆ ସଫିକ୍ସ ଲଗେଇ ନାଁ ପରିବର୍ତ୍ତନ କରି ବାହାରୁଛନ୍ତି। ଗୋଟେ ହାୱା କ୍ରିଏଟ୍ କରାଯାଉଛି ପୂର୍ବ ସରକାରର ଯୋଜନାର ମିଶନ ଶକ୍ତିକୁ ନାଁ ବଦଳାଇବା ପାଇଁ ଏଇ ହାୱା ଚାଲିଛି ଆଜ୍ଞା। ଆଉ ନିଜର ମୂଳ ଯୋଜନା ବିଫଳ ବୋଲି ଲୁଚେଇବା ପାଇଁ 100 ଯୋଜନା କରିଦେଲେ। ଯେମିତି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଯୋଜନାର 100 ନାଁ ବାହାର କରିଦେଲେ, କେଉଁ ଯୋଜନା ଥିଲା ଲୋକଙ୍କ ମାଇଣ୍ଡ ପଳେଇବ ମହିଳାମାନଙ୍କର। ସୁଭଦ୍ରା ସୁଭଦ୍ରା, ଚାରିଆଡ଼େ ସୁଭଦ୍ରା ହିଁ ଦେଖାଯିବ। ଏଇଭଳିଆ ହିଁ ଦୁଇଟି ଉଦ୍ଦେଶ୍ୟ, ଗୋଟେ ହେଲା ନିଜ ବିଫଳତାକୁ ଲୁଚେଇବା ପାଇଁ, ଆଉ ଗୋଟେ ଉଦ୍ଦେଶ୍ୟ ହେଲା ପୂର୍ବ ନାଁକୁ ଚେଞ୍ଜ କରିବା ପାଇଁ ଜୋରସୋର ପ୍ରୟାସ ଚାଲିଛି। 8 ତାରିଖରେ ଦେବେ, କିଏ ମନା କରୁଛି? ଦେଉନାହାନ୍ତି। କିନ୍ତୁ ଥରକରେ ଦିଅନ୍ତୁ, ଯେତିକି ମହିଳାଙ୍କୁ ପ୍ରାପ୍ୟ ଥରକରେ ଦିଆଯାଉ। ଏମିତି ପ୍ରଥମ କିସ୍ତି ଯେମିତି ଦେବାକୁ 9 ମାସ ଲାଗିଗଲା, ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଦେବାକୁ ଯେମିତି ସେମିତି ପୁରା ସାରିବା ପାଇଁ 9 ମାସ ନ ଲାଗିଯାଉ।
ଯଦି 5000 ଲେଖା ଦିଆଯିବ, ତେବେ ମହିଳାମାନେ କ'ଣ ବିଜନେସ୍ କରିବେ, କ'ଣ ସ୍ୱାବଲମ୍ବୀ ହେବେ?
ସେଇ କଥା ତ। ଏଇଟା ସୁଭଦ୍ରା ଆପଣ ସଶକ୍ତ ପାଇଁ କାହିଁ ମାନେ ଭାବୁଛନ୍ତି ଆପଣ ଦିଆହେଉଛି? ଏଇଟା ଗୋଟେ ହାତ ଖର୍ଚ୍ଚ, ସକାଳେ ଦେଲେ ସନ୍ଧ୍ୟାରେ ଶେଷ। ଯେଉଁ ଦରଦାମ ମାଡ଼, ମହଙ୍ଗା ମାଡ଼, ସେଥିରେ ଇଏ ହେଉଛି ହାତ ଖର୍ଚ୍ଚ, ସକାଳେ ନେଇକି ଆସିବେ, ସନ୍ଧ୍ୟାରେ ଶେଷ। ତେଣୁ ଆପଣ ସଶକ୍ତ କଥା କାହିଁକି ଭାବୁଛନ୍ତି? ଆରେ ସିଏ ପରା ନିଜେ ସରକାରକୁ ଆସୁ ଆସୁ ଯେତେବେଳେ ସୁଭଦ୍ରା ଫାଷ୍ଟ କିସ୍ତି ଦିଆହେଲା, ସେ ନିଜେ କହିଲେ ଆମେ ଏଇଟା, ତାଙ୍କରି ବିଜେପି ବରିଷ୍ଠ ନେତ୍ରୀମାନେ କହିଛନ୍ତି ଆମେ ଆସିଲୁ ହାତ ଖର୍ଚ୍ଚ ଦେଇଛୁ। ଆଉ ଆମେ କ'ଣ କହିବୁ ତାଙ୍କଠୁ ଅଧିକା? ତାଙ୍କରି ଦଳର ବରିଷ୍ଠ ନେତ୍ରୀମାନେ କହୁଛନ୍ତି। ତେଣୁ ସେ ହାତ ଖର୍ଚ୍ଚ ଦେଇଛନ୍ତି, ଯେମିତି ଘରକୁ ଗୋଟେ ଗେଷ୍ଟ ଆସିଲେ ଛୁଆମାନଙ୍କୁ ଦିଅନ୍ତି ହାତ ଖର୍ଚ୍ଚ, ଖୁସିରେ ଗୋଟେ ଦେଇଦିଅନ୍ତି ନୂଆ ନୂଆ। ସେ ଏତେ କଷ୍ଟ କରି ସରକାରକୁ ଆସିପାରୁନଥିଲେ, କଷ୍ଟ କରିଛନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି ସରକାରକୁ ଆସିବା ପାଇଁ, ସେଇଥିରୁ ସେ ଟିକେ ଦେଇ ଦେଇଛନ୍ତି ମହିଳାମାନଙ୍କୁ। ଆଉ କ'ଣ ଏଇଥିରେ ମହିଳା ସଶକ୍ତ ହେବେ? ତ ଖର୍ଚ୍ଚରେ କୋଉଠି ମହିଳା ସଶକ୍ତ ହେଲେଣି ନା ହେବେ? ତେଣୁ ସେ ହାତ ସେ ସଶକ୍ତ ଆଡ଼େ ଯାଆନ୍ତୁ ହିଁ ନାହିଁ।